ଭରିଦେଲା ଏମିତି ବିଷାକ୍ତ ଗରଳ। କୁଆଡ଼େ ଯିବି ମାର ପଣତକାନି ଛାଡ଼ି? ଏଇ ଧର୍ମଦାନରେ ବୁଲି ବାଟ ବୁଲି ବୁଲି ପାଦ ଦିଟା ବି ଥକି ପଡ଼ିଲାଣି। ମୁଁ ଆଉ ପାରୁନି ଠାକୁରେ, ମୁଁ ଆଉ ପାରୁନି। ଆଜି ତମର ଏଇ ମନ୍ଦିର ପାହାଚରେ ପଡ଼ି ରହିବି ମୁଁ। ଯେତେ ଦୁଃଖ କଷ୍ଟ ଦବାର ଅଛି ମତେ ଦିଅ ଠାକୁରେ। ସବୁ ଦୁଃଖ କଷ୍ଟକୁ ମୁଁ ମଥା ପାତି ସହିଯିବି, ସହିଯିବି ଠାକୁରେ। ସବୁ ଦୁଃଖ କଷ୍ଟକୁ ମୁଁ ମଥା ପାତି ସହିଯିବି।
ହେ ପ୍ରଭୁ ନୀଳକଣ୍ଠେଶ୍ୱର, ବିଶ୍ୱର ଠାକୁର ପ୍ରଭୁ ଗଙ୍ଗାଧର, ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ମୋ ସୁଖରେ ଦୁଃଖରେ ତମେ ହିଁ ମୋ ସାହା ଭରସା ହେଇଥିବ। ହେ ପ୍ରଭୁ ହରିଶଙ୍କର, ତମେ ମୋ ପିତାମାତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଯେମିତି ମୋ କୁଆଁରୀ ଜୀବନ ଉପରେ କାହାର ବି ନଜର ନ ଲାଗୁ। ଏତିକି ମିନତି ତମ ଶ୍ରୀଚରଣେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीय अमामृतात्। हरि ओम नमः शिवाय। ॐ नमः शिवाय।
ମା କାନ୍ତିମାଳା, ଚକ୍ଷୁ ଖୋଲି ଦେଖିଲେ ମା, କିଏ ସେ ଆସିଛି ସମ୍ମୁଖେ ତୋହର। ତୋ ପୂଜାରେ ମୁଁ ସନ୍ତୁଷ୍ଟରେ ମା, ବସି ନ ପାରିଲି ମୋର ଯୋଗ ଧ୍ୟାନୀ।
ପ୍ରଭୁ, ଆପଣ ସତରେ ଆସିଛନ୍ତି ଠାକୁରେ?
କାନ୍ତିମାଳା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ, ମୋର ପ୍ରଣାମ ଉଠେଇଲନ୍ତୁ।
କାନ୍ତିମାଳା, ମୋର ଗୋଟାଏ କଥା ମାନିବୁ ରେ ମା, ଜୀବନ ତୋର ହୋଇବ ସାର୍ଥକ।
ହଁ ପ୍ରଭୁ, ଆପଣଙ୍କ ବାକ୍ୟ ମୁଁ ନିଶ୍ଚୟ ପାଳନ କରିବି।
କାନ୍ତିମାଳା।
କାହିଁକି ନା ଆପଣ ତ ମୋ ଜୀବନର ଥରେ ସାରଥି ସାଜିଛନ୍ତି।
କାନ୍ତିମାଳା।
ଆପଣ ଯାହା କହିବେ ମୁଁ ଆପଣଙ୍କର ବାକ୍ୟକୁ ନିଶ୍ଚୟ ପାଳନ କରିବି।
କାନ୍ତିମାଳା, ମାନ ମୋହ ରବଚନ କୁଆଁରୀ ଜୀବନ ତୋର ହୋଇଯିବ ଧନ୍ୟ। ମାନ ମୋହ ରବଚନ।
ମାଳା,
ଯାହାକୁ ଦେଖିବି ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବି ବରଣ।
କାନ୍ତିମାଳା,
ହଁ ପ୍ରଭୁ, ମୁଁ ଆପଣଙ୍କର ବାକ୍ୟକୁ ଅକ୍ଷରେ ଅକ୍ଷରେ କରିବି ପାଳନ।
ଚାରେ ମା, ସଦା ସର୍ବଦା ଆଶୀର୍ବାଦ ଅଛି ତୋହରି ମଥାରେ, ହରେ ମା, ତୋହରି ମଥାରେ।
ପ୍ରଭୁ, ତା ମାନେ ଏ ସ୍ୱପ୍ନ ନା ବାସ୍ତବତା? ସତରେ ସତରେ କଣ ପ୍ରଭୁ ହରିଶଙ୍କର ମୋ ପାଖକୁ ଆସିଥିଲେ? ହଁ, ସେ ମତେ ବଚନ ଦେଇଛନ୍ତି, ଯାହାକୁ ଦେଖିବି ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବି ବରଣ। ଯାଉଛି, ଆଉ ବିଳମ୍ବ ନ କରି ଶୀଘ୍ର ଚାଲିଯିବି ସେଇ ମନ୍ଦିର ସାମ୍ନାକୁ। ଆଉ ମନ୍ଦିର ସାମ୍ନାକୁ ଯାଇ ଦେଖିବି ମୋ ଜୀବନର ଜ୍ୟୋତିକୁ। ଯାଉଛି, ଶୀଘ୍ର ଚାଲି ଯାଉଛି। ଯୁବକ, ଏ ଯୁବକ, ଉଠ ଉଠ ଯୁବକ। ଆରେ ବାବା, ସେତେବେଳେ ତ ତମକୁ ମୁଁ ଏତେ ଡାକୁଛି, ତମେ କଣ ମୋ ଡାକ ଶୁଣି ପାରୁନ ନା କଣ? ଏ ଯୁବକ, ଉଠ ଉଠ ଯୁବକ।
କିଏ ତମେ? ରାଜକନ୍ୟା, ତମେ ଏ କଣ କଲ? ମୋ ପରି ଭିକାରୀ ଦେହରେ ହାତ ମାରିଦେଲ। ଏଇ କଥା ତୁମର ପିତା ଆଉ ତୁମର ସେନାପତି ଜାଣିଲେ ମତେ ତ ଜୀବନରୁ ମାରିଦେବେ।
ଆରେ ନା ନା, ତମେ ସେମିତି କାହିଁକି ଭାବୁଛ କହିଲ? ଏ କଥା ତମ ପିତା ଜାଣିଲେ ନା ବରଂ ଖୁସି ହେବେ। କାହିଁକି ଜାଣିଛ? ମୋ ପ୍ରଭୁଙ୍କ ଆଦେଶରେ ଆଜି ମୁଁ ତମକୁ ପାଇଛି। ତମେ ଜମାରୁ ବି ବ୍ୟସ୍ତ ହୁଅନି ଯୁବକ, ତମେ ଜମାରୁ ବି ବ୍ୟସ୍ତ ହୁଅନି।
ନାଇଁ ରାଜକନ୍ୟା, ତମେ ହେଉଛ ଏ ଅଯୋଧ୍ୟା ରାଜ୍ୟର ରାଜକୁମାରୀ। ମୋ କଥା ମାନି ଫେରିଯାଅ ତୁମ ରାଜମହଲ, ମୁଁ ଆସୁଛି।
ଶୁଣ, ନାଇଁ ନାଇଁ ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି। ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି, କାହିଁକି ନା ମୋ ପ୍ରଭୁ ମତେ ଆଦେଶ ଦେଇଛନ୍ତି, ଯାହାକୁ ଦେଖିବି ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବି ବରଣ।
ନାଇଁ ନାଇଁ ରାଜକନ୍ୟା,
ତମେ ମତେ ଛାଡି କୁଆଡେ ବି ଯାଅନି। ମୁଁ ତମ ପାଦ ତଳେ ପଡୁଛି, କାହିଁକି ନା ଆଜିଠାରୁ ତମେ ହେବ ମୋ ଭାଗ୍ୟର ବିଧାତା, ମୋ ସିନ୍ଦୁରର ଚିତା।
ନାଇଁ
ମୋ ମନ କାୟ ବାକ୍ୟରେ ମୁଁ ତମକୁ ମୋ ସ୍ୱାମୀର ଆସନରେ ବସାଇ ସାରିଛି।
ନାଇଁ ନାଇଁ,
ତମେ ମତେ ଛାଡି କୁଆଡେ ବି ଯାଅନି ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି।
ଆରେ ତମେ ବୁଝୁନ କାହିଁକି? କାହିଁକି ବୁଝୁନ ତମେ? ସିନ୍ଦୁର ଗୋଟାଏ ପିଲା ଖେଳ ଖେଳଣା ନୁହେଁ। ସିନ୍ଦୁର ହଉଛି ପରିବାରର ହସ ଖୁସିର ସିନ୍ଦୁର। ଆଉ ସେଇ ସିନ୍ଦୁରକୁ ତମେ ଯଦି ତମ ଇଚ୍ଛାରେ ନାଇବ, ତାହେଲେ ଜୀବନରେ କେତେ ବାଧା ବିଘ୍ନ ସହିବାକୁ ପଡିବ। ତାପରେ ତୁଳି ତତ୍ପରରେ ଶୟନ ତମର। ତମେ କଣ ଆମ ଭିକାରୀ କମ୍ପାନୀ ଛିଣ୍ଡା ବିଛଣାରେ ଦିନ କାଟି ପାରିବ?
ହଁ, କାହିଁକି ପାରିବିନି ଯୁବକ? ଥରୁଟେ ମୋ ହାତରେ ଭରସାର ହାତ ବଢେଇ ଦେଖ। ତମ ପାଇଁ ଛିଣ୍ଡା ବଛଣା କଣ, ତମ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି। ହେଲେ ତମେ ମତେ ଛାଡି କୁଆଡେ ବି ଯାଅନି ଯୁବକ, କାହିଁକି ନା ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ନାଇଁ ରାଜକନ୍ୟା, ସୁଖରେ ଥିବା ଲୋକ ବୁଝିପାରନ୍ତି ନାହିଁ ବାସ୍ତବତା। ଆଉ ରାଜା ଝିଅକୁ ନେଇ ସ୍ୱପ୍ନ ଦେଖୁଥିବା ଏ ସମାଜର ପୁରୁଷମାନେ ବୁଝିପାରନ୍ତି ନାହିଁ ବାସ୍ତବତା କଣ। ମୋ କଥା ମାନି ଫେରିଯାଅ ତୁମ ରାଜମହଲ। ମୋ କଥା ନ ମାନୁଛ ନାହିଁ, ତମେ ଏଇ ମନ୍ଦିରରେ ଥାଅ, ମୁଁ ଚାଲି ଯାଉଛି।
ହେ ଶୁଣ, ତା ମାନେ ତମେ ମତେ ସତରେ ଛାଡି ଚାଲିଯିବ?
ହଁ।
ଚାଲିଯାଅ ତମେ।
ମାନେ?
ଏଇଟା ଥିଲା ତାହେଲେ ତମର ଶେଷ ନିଷ୍ପତ୍ତି ନା?
ହଁ।
ତାହେଲେ ମୋର ବି ଗୋଟେ କଥା ଶୁଣ।
କଣ?
ତମେ ଯଦି ସତରେ ମତେ ଛାଡି ଚାଲିଯିବ ନା, ସତ କଥା କହୁଛି, ଆଜି ତମରି ସାମ୍ନାରେ ସେ ମନ୍ଦିର ବେଳାରେ ମୋ ମଥା ପିଟି ପିଟି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ହଁ। ନାଇଁ!
ତମରି ସାମ୍ନାରେ ସେ ମନ୍ଦିର ବେଳାରେ ଆଜି ମୋ
ରାଜକନ୍ୟା, ମୋ ପରି ଭିକାରୀକୁ ପାଇ ଯଦି ତମେ ଖୁସି ହବ, ତାହେଲେ ମୋର କିଛି ଆପତ୍ତି ନାହିଁ। ଏଇ ଦେଖ, ଦେବଦେବ ମହାଦେବଙ୍କୁ ସାକ୍ଷୀ ରଖି ଆଜି ମୁଁ ତୁମ ମଥାରେ ସିନ୍ଦୁର ଦେବି। ଆରେ ସିନ୍ଦୁର ଦେବି ମୁଁ।
ଏଇ ତମେ ସତ କହୁଛ? ସତ କହୁଛ ତମେ? ସତରେ ଆଜି ତମେ ମୋ ମଥାରେ ସିନ୍ଦୁର ଦବ? ସତରେ ସିନ୍ଦୁର ଦବ? ତାହେଲେ ବିଳମ୍ବ କରୁଛ କଣ ପାଇଁ? ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରି ଦିଅ। ଆରେ ବାପା, ଏତେ ଭାବୁଛ କଣ? ଯାଅ ନା।
ନାଇଁ ନାଇଁ, ଏ କଣ କରିଦେଲି ମୁଁ? ତାଙ୍କ ଜୀବନ ରକ୍ଷା କରିବାକୁ ଯାଇ ସିନ୍ଦୁର ଦେବି ବୋଲି କହିଲି, ହେଲେ ସେ ତ ରାଜା ଘରର ଝିଅ, ମୋ ପରି ଭିକାରୀଟିକୁ ପାଇ କଣ ସେ ଖୁସି ହେବେ? ନାଇଁ ନାଇଁ, ସେଇ ଭୁଲ ମୁଁ କରିବିନି, ପାରିବିନି ମୁଁ। ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଏଇ ଯୁବକ, ଆଜି ତମେ ଯଦି ମୋ ମଥାରେ ସିନ୍ଦୁର ଦବନି, ତାହେଲେ କାହିଁକି ତମେ ଆଜି ମୋ ଜୀବନକୁ ରକ୍ଷା କରୁଥିଲ?
ନାଇଁ ରାଜକନ୍ୟା,
ଆଜି ହୁଏତ ମୁଁ ମରି ଯାଇଥିଲେ ସବୁଠାରୁ ଭଲ ହେଇଥାନ୍ତା।
ସେମିତି କୁହନି ରାଜକନ୍ୟା।
କାହିଁକି ଆଜି ତମେ ମୋ ଜୀବନକୁ ରକ୍ଷା କରି ତମେ ଆଜି ମତେ ଗୋଟେ ନୂଆ ଜୀବନ ଦେଇଛ?
ନାଇଁ
ତମେ ମନେ କରନି ଯୁବକ, ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା।
ନାଇଁ ରାଜକନ୍ୟା,
ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରି ଦେଇ ସବୁଦିନ ପାଇଁ ତମେ ମତେ ସ୍ତ୍ରୀର ସ୍ୱୀକୃତି ଦିଅ। ଏ ଯୁବକ, ଏତେ ଭାବୁଛ କଣ? ଯା, ଶୀଘ୍ର ଯା। ଆରେ ବାବା, ତମେ ବୁଝୁନ କାହିଁକି କହିଲ? ଯା, ଶୀଘ୍ର ଯା, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରି ଦିଅ। ଆରେ ଏତେ ଭାବୁଛ କଣ? ଯା, ଶୀଘ୍ର ଯା। କୁଶଧ୍ୱଜ, ତମେ ଜାଣିଛ ତମେ ତମକୁ ପାଇ ଆଜି ମୁଁ କେତେ ଖୁସି ଅନୁଭବ କରୁଛି, କାହିଁକି ନା ମୋ ପ୍ରଭୁଙ୍କ ଆଦେଶରେ ଆଜି ମୁଁ ତମକୁ ମୋ ସ୍ୱାମୀ ରୂପରେ ପାଇଛି। କୁଶଧ୍ୱଜ, କଥା ଦିଅ ମତେ, ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି ବି ମୁଁ କେବେ ବାଟ ବଣା ହେଇଯାଏ ନା, ତାହେଲେ ତମେ ମୋ ହାତ ଛାଡ଼ି କୁଆଡ଼େ ବି ଯିବନି।
କାନ୍ତିମାଳା, ଯୌବନ ଅବସ୍ଥାରେ ମଣିଷ ବେଳେ ବେଳେ ଏମିତି ଭୁଲ କରିବସେ, ଯେଉଁ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ଜୀବନରେ କେତେ ବାଧା ବିଘ୍ନ ସହିବାକୁ ପଡ଼ିଥାଏ। ତମେ ବି ମୋ ହାତରେ ହାତ ରଖି କଥା ଦିଅ, ଆମ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ତମେ ମୋ ହାତକୁ ଛାଡ଼ିଦେବନି।
ହଁ ହଁ କୁଶଧ୍ୱଜ, ଆଜି ତମ ହାତରେ ହାତ ରଖି ମୁଁ କଥା ଦଉଛି, ଜୀବନରେ ଯେତେ ଝଡ଼ ଝଞ୍ଜା, ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, କେବେ ବି ହେଲେ ଏ ଜୀବନ ରାସ୍ତାରେ ତମକୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସବୁବେଳେ ତମ ଚାରିପାଖରେ ରହିଥିବି, ଠିକ ତୁମ ଛାଇ ପରି।
ହେଲେ କାନ୍ତିମାଳା, ଆମ ଦୁଇଙ୍କର ପ୍ରେମ କଣ ହେଇପାରିବ ଇତିହାସ?
ହଁ ହଁ କୁଶଧ୍ୱଜ, ଦେଖିବ ଆମ ଦୁହିଁଙ୍କ ପ୍ରେମ କାହାଣୀ ନିଶ୍ଚୟ ହେବ ଏକ ଇତିହାସ।
କାନ୍ତିମାଳା!
ଏକ ଇତିହାସ, ଏକ ଇତିହାସ, ଏକ ଇତିହାସ, ଏକ ଇତିହାସ।
ଅଛି, ତତେ ଭରସା ଅଛି, ତତେ ଭଲ ପାଉଛି, ତତେ ଭରସା ଅଛି। ତମ ପ୍ରେମ ମିଶିବ ସତେ ଭରସା। ପ୍ରେମ ଏକ ଇତିହାସ, ଏକ ଇତିହାସ। ପ୍ରେମ ଏକ ଇତିହାସ, ଏକ ଇତିହାସ। ଗୋଟିଏ ମନ ମୋର ସେଇ ଯେ ଭୁବନ, ଥିବ ଯାଏ ତୋର, ମରିଲେ ବି ତୋର, ମରିଲେ ବି ତୋର। ଗୋଟିଏ ମନ ମୋର ସେଇ ଯେ ଭୁବନ, ଥିବ ଯାଏ ତୋର, ମରିଲେ ବି ତୋର, ମରିଲେ ବି ତୋର। ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି, ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି, ତତେ ଆମେ ପୃଥିବୀ ଫାଗୁନ ମାସ।
ଆରେ ବାହ, ମାନିବାକୁ ପଡ଼ିବ ତୁମ୍ଭକୁ ରାଜକନ୍ୟା, ମାନିବାକୁ ପଡ଼ିବ ତୁମ୍ଭକୁ। ରାଜା ଯଯାତି କେଶରୀ ନାମରେ ତ୍ରିଭୁବନେ ଜୟକାର ପଡୁଛି। ତୁମେ ତାଙ୍କର କନ୍ୟା ହୋଇ ଗୋଟାଏ ଭିକାରୀ ଛୁଆ ସହିତ ମିଳାମିଶା କରୁଛ।
ସେନାପତି, ତମ ଆସିବାର ଉଦ୍ଦେଶ୍ୟଟା?
ବୋଧେ ସେଟା ବହୁତ କିଛି ବାକି ଅଛି ଲୋ ରାଜକନ୍ୟା, ବହୁତ କିଛି ବାକି ଅଛି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଚାହୁଁଛି ନୁହେଁ, ଚାହିଁ ଚାହିଁ ମୋ ପକ୍ଷରେ ଚାକା ଦେଇ ସାରିଛି। ଚାକା ଦେଇ ସାରିଛି।
ତାମାନେ ତୁ ମତେ
ଉପଭୋଗ କରିବାକୁ ଚାହିଁଲ, ଉପଭୋଗ କରିବାକୁ ଚାହେଁ।
ସେନାପତି!
ଛାଡ଼ିଦିଅ ବାବୁ, ଛାଡ଼ିଦିଅ ରାଜକନ୍ୟାକୁ।
ଆରେ ବାह, ବହୁତ ଦିନ ହେଲା ତ କୋମଳ ଅଙ୍ଗର ପରଶ ପାଇନଥିଲି ଲୋ।
ଛାଡ଼ିଦିଅ ବାବୁ, ମୁଁ ତୁମକୁ ହାତ ଧରିଛି ବାବୁ।
ଆରେ ବାହ, ଆରେ କି କୋମଳ ଅଙ୍ଗ, କି ସୁବାସିତ ବାସ୍ନା, ଆରେ କି ଗୋଲାପୀ ଓଠ! ଆଜି ତୁମର ସେଇ ଗୋଲାପୀ ଓଠରେ ମୁଁ ଦେବି ଗୋଟାଏ ଚୁମ୍ବନ। ହ୍ୟାଲୋ, ଶୁନୁ, ହ୍ୟାଲୋ, ହ୍ୟାଲୋ।
ଆବେ ପାଷଣ୍ଡ, ରାଜକନ୍ୟାଙ୍କ ଦେହରେ ହାତ ମାରିଛୁ ମାନେ ମୁଁ ତୋତେ ନ କରିବି କ୍ଷମା। ଆଜି ମୁଁ ତ
ସେନାପତି, ଧର ଏ ସହିତ ତରବାରୀ।
ମହାତ୍ମା, ହଁ।
ଆରେ, ମୁଁ ତୁମକୁ କହିଥିଲି ନା, ଦିନେ ନା ଦିନେ ତୁମକୁ ବସାଇବି ଅଯୋଧ୍ୟା କଟକର ରାଜ ସିଂହାସନେ।
ହଁ,
ଆରେ ଯାଅ, ପ୍ରଥମେ ତମ ରାସ୍ତାରୁ କଣ୍ଟାଟାକୁ ପରିଷ୍କାର କର, ତାପରେ ବସିବ ତୁମେ ଏ ଅଯୋଧ୍ୟା କଟକର ରାଜ ସିଂହାସନ।
ଅବଶ୍ୟ ମହାତ୍ମା। ମହାତ୍ମା, କୁଶଧ୍ୱଜ, ଆବେ ତୋର ଉପରେ କୃପାର ସାହସ, ଆବେ ତୁ ମୋ ଉପରକୁ ଅସ୍ତ୍ର ଉଠାଇ ଦେଇଛୁ।
ନାଇଁ ବାବୁ, ନାଇଁ ବାବୁ, ନାଇଁ,
ଆଜି ତୋତେ କେବେ ନ କରିବି କ୍ଷମା।
ନାଇଁ ବାବୁ,
ଆଜି ତୋତେ ଅବେ କହି ତୋର ଶକ୍ତି, ଏବେ ତୋତେ କିଏ ସୁରକ୍ଷା କରିବ?
ନାଇଁ ବାବୁ, ନାଇଁ ବାବୁ, ମୋର ଭୁଲ ହେଇଯାଇଛି ବାବୁ।
ସେନାପତି, ଏ ମୂର୍ଖଟାକୁ ବନ୍ଧନ କରିଦିଅ, ଏକ ଶତ ପ୍ରହାର।
ମହାତ୍ମା,
ନାଇଁ ବାବୁ,
ଅବଶ୍ୟ ମହାତ୍ମା।
ଆରେ ଯାଅ।
ନିର୍ବୋଧ କୁଶଧ୍ୱଜ, ଆବେ ତୁ ମୋ ଉପରକୁ ଅସ୍ତ୍ର ଉଠାଇ ଦେଲୁ।
ନାଇଁ ବାବୁ, ନାଇଁ ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ।
ଆଜି ପିଟି ପିଟି ନେବି ତୋ ଜୀବନ।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ।
ଆଜି ତୋତେ।
ସେନାପତି, ଏ ମୂର୍ଖଟାକୁ ପ୍ରଥମେ ବନ୍ଧନ କର।
ମହାତ୍ମା, ହଁ।
ଆରେ ଯାଅ।
ଆରେ ଅଲଣି ସାମନ୍ତ, ଏ ଅଲଣି ସାମନ୍ତ, ଅଲଣି ସାମନ୍ତ।
ମହାପ୍ରଭୁ ନମସ୍କାର। ମହାପ୍ରଭୁ ନମସ୍କାର ନାଇଁ, ଜୁହାର ମହାପ୍ରଭୁ ଜୁହାର। ଶଳା ଚକି ହାଡ଼ଟା ପୁରା ଦବିଗଲା ରେ ବାବା। ମହାତ୍ମା, ତମ ଖୁରାକୁ ବି ନମସ୍କାର। ଇଏ ମହାତ୍ମାଙ୍କର କଣ ଖଡ଼ଖାଡ଼େ ପୁରା ବାଜିଗଲା ତ୍ରିକାଠିଆ।
ସାମନ୍ତ, ଆସିବାରେ ବିଳମ୍ବ କାହିଁକି?
ମହାପ୍ରଭୁ, କୋଉ ବେହି ପୁଅ କହୁଛି ବେ?
ଆବେ ହଁ ସାମନ୍ତ, ଆବେ କର୍ତ୍ତବ୍ୟରେ ହେଳା କରୁଛୁ
ମହାପ୍ରଭୁ, ଇଏ ମହାପ୍ରଭୁ ଆସିବା ଭିତରେ ଟିକେ ବିଳମ୍ବ ହେଇଗଲା।
କାହିଁକି?
ଇଏ କଥା କଣ କି ମହାପ୍ରଭୁ, ମୁଁ ଆସିଲା ଭିତରେ କୋଉଠି ଥିଲା ସେ କାଇଁଚିଆ କୁକୁର ମୋ ପଛରେ ଗୋଡେଇଲା ଯେ ଗୋଡେଇଲା ଯେ ଗୋଡେଇଲା।
ହଁ, ଆଚ୍ଛା। ନିର୍ବୋଧ,
ମୋ ପାଟି ଅଖାଡୁଆ ଦାନ୍ତ ଦେଖାଉଛୁ। ମହାପ୍ରଭୁ,
ଆବେ ବନ୍ଦୀ କର।
ତମେ ମତେ ମାଇଲ କାହିଁକି? ତମେ ମତେ ମାଇଲ କାହିଁକି?
ଆବେ
ଏ ମହାପ୍ରଭୁ, ହାଁ,
ବନ୍ଦୀ କର ତାକୁ ଶୀଘ୍ର। ଆବେ ବନ୍ଦୀ କର,
ତୁ ହାବୁଡ଼େ ରେ ବାପା, ଆଜି ପଡ଼ିଛୁ ହାବୁଡ଼େ। ହଇରେ, ଆଉ ମନ୍ଦିର ସାମ୍ନାରେ ଆମ ରାଜଜେମାକୁ ଏକା ଦେଖି ପେସା ମାରିବାକୁ ବସିଥିଲୁ।
ବନ୍ଦୀ କର ବେ ତାକୁ, ବନ୍ଦୀ କର।
ଆବେ ଦେଖା, ଆବେ ଦେଖାବେ ବେହି ପୁଅ।
ସେଇଠାରେ ଠିଆ ହୁଅ ମୂର୍ଖ ଅଲଣି ସାମନ୍ତ। ତାଙ୍କ ଦେହରେ ହାତ ଲଗାଇବାକୁ ଚେଷ୍ଟା କଲେ ଆଜି ମୁଁ ସବୁଦିନ ପାଇଁ ତମ ସେ ହାତ ଦିଟାକୁ ମୋଡ଼ି ଭଙ୍ଗି ଦେବି।
ସେନାପତି, ପ୍ରଥମେ ଏ ଦୁଇଟାକୁ ବନ୍ଧନ କର।
ମହାତ୍ମା, ହଁ।
ଓ ବନ୍ଧନ କରି ନେଇ ଚାଲ ରାଜ ଦରବାର ମଧ୍ୟକୁ।
ହଁ।
ସେଠାରେ ହେବ ଏ ଦୁହିଁଙ୍କର ଉତ୍ତମ ବିଚାର।
ମହାତ୍ମା।
ଧରି ଯାଅ।
ସାମନ୍ତ, ବନ୍ଦୀ କର।
ଏ ଦେଖା।
ବନ୍ଦୀ କର ତାକୁ।
ଦେଖା ବେ ଦରିଦ୍ର ପିଲା।
ବନ୍ଦୀ କର। ହଁ, ବନ୍ଦୀ କର।
ଭିକାରୀ ପିଲା। ଆବେ ଦେଖା, ଦେଖା ବେ। ତୁ କିଏ?
କୁଶଳଧ୍ୱଜ, ଆବେ ଦର୍ପ ଦେଖାଉଛୁ?
ନାଇଁ ବାବୁ।
ଦର୍ପ ଦେଖାଉଛୁ ମୋହର ସମ୍ମୁଖେ?
ନାଇଁ ବାବୁ।
ଆଜି ପିଟି ପିଟି ନେବି ତୋ ଜୀବନ।
ନାଇଁ ବାବୁ, ନାଇଁ ବାବୁ।
ସମୟ ଖେଳୁଛି ଚକା ପରେ, ଭାଗ୍ୟ ତ ଖେଳୁଛି ସାଥୀ ଶୁଣ। ମଣିଷ ଖେଳୁଛି ଅପସପସା, କାଜରେ ଲାଗେ ପାପ ପୁଣ୍ୟ। କାହା ପାଇଁ ଖେଳୁଛି କିଏ, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଏଠି ଖେଳ କରେ, କିଏ ଏଠି ଖେଳ କରେ ପ୍ରେମରେ।
ଆରେ ବେହିପୁଅ, ତୋର ଇତିହାସ ମାରୁ ମାରୁ ମାରିଦେବି ବେହିପୁଅକୁ, ଜୀବନରୁ ମାରିଦେବି। ଆରେ ବେହିପୁଅ, ଏ ଅମଣି ସାମନ୍ତକୁ ତୁ ହାତ ଉଠେଇ ମାରିବୁ? ତୋର ଇତିହାସ, ଶଳା ଭିକାରୀ ପିଲେ, ଶଳା ଅଲଣି ସାମନ୍ତର ଟଙ୍କାରେ ଶଳା ତମେ ଚଳିବ, ତାକୁ ପୁଣି ମାଡ଼ ମାରିଲ? ତୋର ଇତିହାସ, ତୋ ଗର୍ଦ୍ଦନ କାଟିଦେବି ବେହିପୁଅ।
ନାଇଁ ବାବୁ।
ଆଜି ପଡ଼ିଛୁ ହାବୁଡ଼ରେ ବାପା, ତୋ ଗର୍ଦ୍ଦନ କାଟିଦେବି।
ନାଇଁ ବାବୁ।
ଆରେ ବେହିପୁଅ, ସେଦିନ ତୋ ମାକୁ ମୁଁ କଣ କହୁଥିଲି? ସେଦିନ ତୋ ମାକୁ ମୁଁ କଣ କହୁଥିଲି? ତୋ ମାକୁ ସେଦିନ ମୁଁ କହୁଥିଲି, ତୋ ଗର୍ଦ୍ଦନ ଟିପି ଦେବି ବେହିପୁଅ।
ନାଇଁ ବାବୁ। ନାଇଁ ବାବୁ।
ଚାଲ ବେହିପୁଅ, ରଜାଙ୍କ ବନ୍ଦୀ ଗୃହ ମଧ୍ୟରେ ରହି ଖାଇବୁ ମକୁନି ଉଖୁଡ଼ା। ଆବେ ଚାଲ ବେ ବେହିପୁଅ।
ମୂର୍ଖ କୁଶଧ୍ୱଜ, ଜାଣି ନ ପାରିଲୁ ତୁହି ହେ ଗ୍ରହ ରାଜ ଶରୀର କ୍ରୋଧ ଚକ୍ରାନ୍ତକୁ। ମୂର୍ଖ, ଦେଇଥିଲୁ ତୁହି ମତେ କଳଙ୍କ ଲାଞ୍ଛନା, ସେହି ଅପମାନ ପାଇଁ ପକାଇଛି କୋପ ଦୃଷ୍ଟି ତୋହରି ଉପରେ। ରାଜକନ୍ୟା କାନ୍ଦିବ, ଦେଇଥିଲୁ ତୁହି ମତେ ନିଜର ଆସନ, ସେହି ଅପମାନ ପାଇଁ ପକାଇଛି କୋପ ଦୃଷ୍ଟି ତୋହରି ଉପରେ। ଆଉ ମୁଁ ଦେଖିବି ଏପରି ତୋତେ ରକ୍ଷା କରିବ ସେ ଲଙ୍ଗଳା ଭୋଳାନାଥ ଶିବ, କାରଣ ମୋ ଶନୀଶ୍ୱର ଯିଏ ମୋ ସଙ୍ଗେ ବାଜି ମାରେ ମୁଁ ତାକୁ କରଇ ସଂହାର।
ଠିଆ ହୁଅ ଶନି।
କିଏ କପଟି ନାରାୟଣ?
ବୈକୁଣ୍ଠ ଭୁବନ ଆସିବାର ଅଭିପ୍ରାୟ ମୋହରି ନିକଟେ?
ଆସିଛି ତୋତେ ସତର୍କ କରିଦେବା ପାଇଁ।
ସତର୍କ କରିବା ପାଇଁ? ହେଲେ ମୋର ଅପରାଧ?
ମୋର ପ୍ରିୟ ଭକ୍ତ କୁଶଧ୍ୱଜକୁ ଦେଉଅଛୁ ଦଣ୍ଡ।
ଓ ଦେଉଅଛି ଦଣ୍ଡ।
ଏହା କଣ ତୋର ଗାରିମା ପଣିଆ?
ଓହୋ, ଏହା ହେଉଛି ମୋର ଗରିମା ପଣିଆ।
ଶନି,
ଦେଇଥିଲ ସେହି ମୋତେ କଳଙ୍କ ଲାଞ୍ଛନା, ସେହି ଅପମାନର ନେଉଛି ଚରମ ପ୍ରତିଶୋଧ।
ଶାନ୍ତ ହୋଇଯାଅ ଶନି, ଶାନ୍ତ ହୋଇଯାଅ। ଦଣ୍ଡ ଦିଅ ନାହିଁ ମୋହର ଭକ୍ତଙ୍କୁ।
ମୁହିଁ ନ ଶୁଣିବି କାହା ବଚନ, ମୁହିଁ ଅଟେ ନବ ଗ୍ରହ ରାଜନ, ମୁହିଁ ନ ଶୁଣିବି କାହା ବଚନ। ହାତେ ଯିଏ ଖେଳେ ପଦ ଖେଳ, ନିଜେ ହାରି ପତା ଜୀବନ, ମୁହିଁ ନ ଶୁଣିବି କାହା ବଚନ। ରାଜକନ୍ୟା କାନ୍ଥି ମାଳା ମୋର ପାଶ, ମାୟା ଖେଳ ଖେଳୁ ଥିଲା ହେ ଅବଶ୍ୟ। ଆଖି ଲୁହ ଭାର ନ ଶୁଖିବ ବନ, ଆଖି ଲୁହ ଭାର ନ ଶୁଖିବ ବନ, ଗୀତ ଛନ୍ଦେ ଯେତେ ବ୍ରଜ ଜ୍ଞାନ, ମୁହିଁ ନ ଶୁଣିବି କାହା ବଚନ।
ଶନି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ପାରିବ ନାହିଁ ଗଗନ ମଣ୍ଡଳେ। ଅନ୍ଧ ହୋଇ ବୁଲିବ ଏଇ ଦୁନିଆ ଦାଣ୍ଡରେ।
କପଟି ନାରାୟଣ, 33 କୋଟି ଦେବତା ମଣ୍ଡଳୀ ତୁମ୍ଭେ ହେଲେ ମଧ୍ୟ ଏକତ୍ରିତ, ଅନ୍ଧନ କରି ନ ପାରିବ ତୁମେ ଏ ଗ୍ରହ ରାଜ ଶନିଙ୍କୁ।
ଶନି, ଅନ୍ଧଟା ଅନ୍ଧଟା ନ ପାରଇ ଦେଖି ଆଲୋକ। ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ପବିତ୍ର ଅଟଇ ତା ବକ୍ଷ, ନ ପାରଇ ଦେଖି ଆଲୋକ। ଗର୍ବ ଅହଙ୍କାର ନାହିଁ ତା ବକ୍ଷର, ସର୍ବ ଜନତାକୁ ଭାବେ ନିଜ। ସେହି ଏକାତୀତ ପୁରୁଷ ସଂସାର, ସେହି ଏକାତୀତ ପୁରୁଷ ସଂସାର, ତାଙ୍କ ପାଇଁ ସୃଷ୍ଟି ଆଲୋକ, ନ ପାରଇ ଦେଖି ଆଲୋକ। ତାଙ୍କ ପାଇଁ ଧର୍ମ ହୁଏ ଆତଯାତ, ଚନ୍ଦ୍ର ସୂର୍ଯ୍ୟ ହୋଇଥାନ୍ତି ଆଲୋକିତ। ଛାଡ଼ ଅହଙ୍କାର ଧର୍ମ ପଥ ଧର, ଛାଡ଼ ଅହଙ୍କାର ଧର୍ମ ପଥ ଧର, ଚିନ୍ତା କରେ ବ୍ରତ ମସ୍ତକ, ନ ପାରଇ ଦେଖି ଆଲୋକ।
ମାୟାଧରୀ ନାରାୟଣ,
ଶନି,
ଅଛି ଅଛ ଛାଡ଼ିଣ ବୈକୁଣ୍ଠ ଭୁବନ, ସପକ୍ଷ ନେଇନ ସେଇ ଭୋଳାନାଥଙ୍କର।
ଶନି,
ନ ଶୁଣିବ କାହାରି ବାକ୍ୟକୁ ଏ ଗ୍ରହ ଶନି ପାଇଅଛି ସେଇ କଳଙ୍କ ଲାଞ୍ଛନା, ଆଉ ପାଇଅଛି ସେଇ ନୀଚର ଆସନ।
ଶନି ଶନି,
ଏହି ଅପମାନର ନେବି ଚରମ ପ୍ରତିଶୋଧ, କାରଣ ମୋ ଶନୀଶ୍ୱର କିଏ ମୋ ସଙ୍ଗେ ବାଜି ମାରେ, ମୁଁ ତାକୁ କରଇ ସଂହାର।
ଶନି, ଶନି, ଶନି। ଅବଶ୍ୟ ଯିଏ ଯେତେ ଦୂର ଉଡ଼ିବାକୁ ଚେଷ୍ଟା କରିଥାଏ, ତାକୁ ସେତିକି ଶକ୍ତିର ଆବଶ୍ୟକ ପଡ଼ିଥାଏ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କାହାର ଭାଗ୍ୟକୁ ଏଡ଼େଇ ଦେଇପାରିବ ନାହିଁ ଶନି, କାରଣ ମୁଁ ହିଁ ଶ୍ରେଷ୍ଠ।